ନଡ଼ିଆ କୋରା ଚାଲିଛି, ପୁର ତିଆରି ହେଉଛି। ସେପଟେ ଅରୁଆ ଚାଉଳ ଚୁନାରେ ଖଳି ବସିଛି। ଖଳି ହେବା ପରେ ନଡ଼ିଆ ଛେନା, ଗୁଜୁରାତି ଆଦି କେତେ କ'ଣ ଦେଇ ଗଢ଼ା ଚାଲିଛି ମଣ୍ଡା ପିଠା। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ମହିଳା ଏକାଠି ହୋଇ ଗଢ଼ୁଛନ୍ତି ମଣ୍ଡା ପିଠା। ବର୍ଷେ କି ଦୁଇ ବର୍ଷ ନୁହେଁ, 200 ବର୍ଷ ହେଲାଣି ଚାଲିଛି ମଣ୍ଡା ତିଆରି।
ମଣ୍ଡା ପିଠା ଏଠି ଡାକ ମଣ୍ଡା କୁହନ୍ତି। କେଉଁ କାଳରୁ ଏ ମଣ୍ଡା ଡାକ ମଣ୍ଡାଟା ଚାଲିଛି। ବୈଶାଖ ମାସର 5 ଗୁରୁବାର କରାଯାଏ ଡାକ ମଣ୍ଡାଟି। ଆଉ ମାଙ୍କ ପାଖରେ ଅର୍ପଣ କରାଯାଏ ଡାକ ମଣ୍ଡା। ଯିଏ ଯେମିତି ମାଙ୍କୁ ଡାକିଲା, କିଏ ଫୁଲ ଚନ୍ଦନ ଦେଇକି ବି ଠାକୁର ମାଙ୍କୁ ଡାକିଲେ ମା ଶୁଣନ୍ତି, ବିଭିନ୍ନ ରୂପରେ ମା ଆସନ୍ତି। ଆଉ ଡାକ ମଣ୍ଡା ଦେଇ କିଏ ଖୁସି କରିପାରେ ମାଙ୍କୁ।
କେନ୍ଦ୍ରାପଡ଼ା ଇନ୍ଦୁପୁର ଗାଁର ପ୍ରସିଦ୍ଧ ଚଣ୍ଡୀଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମନ୍ଦିର ଆଖପାଖ ଅଞ୍ଚଳରେ ଶ୍ରଦ୍ଧାଳୁ ଚୁଲି ଖୋଳି ହାଣ୍ଡି ବସାଇ ମଣ୍ଡା ପିଠା ତିଆରି କରିବାରେ ବ୍ୟସ୍ତ। ବୈଶାଖ ମାସର 5 ଗୁରୁବାର ଏଠାରେ ମଣ୍ଡା ପିଠା ତିଆରି କରି ଭୋଗ ଲାଗି କରିବାର ପରମ୍ପରା ରହିଛି। ଯେଉଁମାନେ ମାଙ୍କ ପାଖରେ ମାନସିକ ରଖିଛନ୍ତି, ସେମାନେ ଆସି ମଣ୍ଡା ତିଆରି କରୁଛନ୍ତି। ଆଉ ପିଠାକୁ ଡାକ ମଣ୍ଡା ବୋଲି କୁହନ୍ତି ଶ୍ରଦ୍ଧାଳୁ।
କହିଥିଲେ ବୋଲିକି ତାଙ୍କର ପରମ୍ପରା କହିଥିଲେ ବୋଲିକି ଆମ ବାପ ନାତି ଅମଳରୁ ଇଏ ମାନେ କରୁଥିଲେ, ଆମେ କରୁଛୁ। ଆମ ଶାଶୁ ଶ୍ୱଶୁର ଥିଲେ କରୁଥିଲେ, ଆମେ କରୁଛୁ, ଏଇଆ ଆଉ କଣ।
ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ମାଙ୍କ ପାଖରେ ପିଲାଛୁଆ ହେବା ପାଇଁ ହେଉ କି କୌଣସି ବିଷୟରେ ମାନସିକ ହେଉ, ପୂରଣ ହେବା ମାତ୍ରେ ମନ୍ଦିର ସାମ୍ନାରେ ଏମିତି ମଣ୍ଡା ତିଆରି କରି ଭୋଗ ଲଗାନ୍ତି ଭକ୍ତ। କିମ୍ବଦନ୍ତୀ ଅନୁସାରେ ବହୁ ବର୍ଷ ପୂର୍ବେ ମହାମାରୀ ହଇଜା ରୋଗ ବ୍ୟାପିଥିଲା। ଆଉ ମହାମାରୀରେ ଶହ ଶହ ଲୋକଙ୍କ ପ୍ରାଣ ବି ଗଲା। ତେଣୁ ମାଙ୍କ ପାଖରେ ଅଧିଆ ପଡ଼ିଥିଲେ ଗାଁ ଲୋକେ। ଆଉ ମାଙ୍କ ଆଦେଶରେ ଭେଣ୍ଡା ବଦଳରେ ମଣ୍ଡା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ମାଙ୍କ ଆଦେଶରେ ଭେଣ୍ଡା ବଦଳରେ ମଣ୍ଡା ଦିଆଯାଇଥିଲା।
ମାନସିକ କରିକି ମାଆଙ୍କ ପାଖରେ ପୂଜା କରାଯାଏ। ଯେଝାର ଯେଝା ମାନସିକ, କାହାର ଦେହ ମୁଣ୍ଡ ହେଲା, କାହାର ପିଲାପିଲି ପାଇଁ, କି ମୋର ଝିଅ ଅଛି ପୁଅ ନାହିଁ ପୁଅ ପାଇଁ, ଏମିତି ମାନସିକ କରିକି କରନ୍ତି। ଆଉ ଲୋକଙ୍କର ମାନସିକ ପୂରଣ ହେଉଛି ବୋଲି ମାଆଙ୍କ ଉପରେ ବିଶ୍ୱାସ କରି ଡାକମଣ୍ଡା କରନ୍ତି। ରାତିରୁ ଚୁଲି ସବୁ ଆସିକି ତିଆରି କରିକି ସକାଳୁ ଯେକୌଣସି ପୁର, ତମର ଯେଉଁ ପୁର ସବୁ ତିଆରି କରିକିରି ଆସିକି ପିଠା ପ୍ରସ୍ତୁତ ହୁଏ। ପିଠା ସରିଲା ପରେ ଚୁଲିରେ ହାଣ୍ଡି ବସେଇକି ପୂଜା କରିକି ସେ ମାଆଙ୍କୁ ଅର୍ପଣ କରାଯାଏ।
ମାଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ମଣ୍ଡା ତିଆରି କରି ଭୋଗ କରିବାକୁ ନିଷ୍ପତ୍ତି ନେଇଥିଲେ ଗାଁ ଲୋକେ। ସେହିଦିନଠାରୁ ପ୍ରତିବର୍ଷ ବୈଶାଖ ମାସରେ 5 ଗୁରୁବାର ମାନସିକଧାରୀମାନେ ମଣ୍ଡା ଭୋଗ କରୁଛନ୍ତି। ଏବେ ବି ଚଣ୍ଡୀପୀଠରେ ବୈଶାଖ ମାସ ସଂକ୍ରାନ୍ତିଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡ଼ୁଥିବା ଗୁରୁବାର ଗୁଡ଼ିକରେ ଡାକ ମଣ୍ଡା ପିଠା କରାଯାଇଥାଏ। ଆଉ ଭୋଗ ନେବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ବି ଦେଖାଯାଏ।
ହଇଜା ହେଇଥିଲା, ବହୁତ ଲୋକ ମରୁଥିଲେ। ମାଆଙ୍କ କତିରେ ଆସି ଅଲିଆ ପଡ଼ିଲେ। ମା ସ୍ୱପ୍ନାଘାତ କଲେ ଯେ ମୋର ଭେଣ୍ଡା ଦରକାର। ଭକ୍ତମାନେ କହିଲେ ଆମେ ଭେଣ୍ଡା ଦେଇପାରିବୁନୁ, ମଣ୍ଡା ଦେବୁ। ସେଇ ଅନାଦି କାଳରୁ ରହି ଆସିଛି ମଣ୍ଡା ପିଠା ଭୋଗ କରିକି ମାଆଙ୍କ ପାଖରେ ସମର୍ପଣ ହେଇ ବାହାରେ ଭୋଗ କରି, ସେ ଯେଉଁ ବଡ଼ାରେ ଭୋଗ ମଣ୍ଡା ପିଠା କରନ୍ତି ସେଟା ନେଇ ବାହାରେ ଭାଙ୍ଗି ଦିଅନ୍ତି ମଣ୍ଡା ପିଠା ସହ। ଯାହା ହଇଜା ବି ସେତେବେଳେ କିଛି କମିଲା। ତାପରେ ଭକ୍ତଙ୍କର ବିଶ୍ୱାସ ଆସିଲା, ବହୁତ ଲୋକ ବହୁତ ପ୍ରକାର ମାନସିକ ଏଠି କରନ୍ତି, ପୂରଣ ହୋଇଥାଏ। ଏ ମଣ୍ଡା ପିଠା ଆମର ବର୍ଷରେ ଯେଉଁ ବୈଶାଖ ମାସ ଆସେ, ବୈଶାଖ ମାସର ପଣା ସଂକ୍ରାନ୍ତି ପ୍ରଥମ ଯେଉଁ ଗୁରୁବାର ପଡ଼େ, ସେଇ ଗୁରୁବାରରୁ ଆରମ୍ଭ ହୁଏ 5 ଗୁରୁବାର।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।